ତମେ କାଣା ଧରିକି ଆଇଛ? କାଣା ଧରିକି ଆଇଛ? ଗୀତା ଧରିକିରି। ଶୁଣ, ଆମେ ହଉଛୁ ବ୍ରାହ୍ମଣ ଲୋକ, ଜାତିରେ ଶ୍ରେଷ୍ଠ। ମୁଁ ଗୋଟେ ମନ୍ଦିର ପୂଜାରୀ, ମୁଇଁ ଗୀତା ଧରିକି କେବେ ଶପଥ ନାଇଁ କରବ ନା। ହଁ, ତମେ କହିବ, ତମେ ଯଦି ତୋର ବ୍ୟାଲଟ୍ ପେପର ମୋତେ ଦେଇଦେ, ଭୋଟ ମାରମୁ ବୋଲବ, ମୁଇଁ ଦେଇଦେବି। ରେଡ଼ି ରେଡ଼ି। ହଁ, ଆର୍ ଗୀତା ଧରିକି ମୁଁ ଶପଥ ନାଇଁ କରିପାରେ। ହଁ, ପଇସା ମୁଇଁ ନାଇଁ ନିଏ। ପଇସା ମୁଇଁ ଆଜି ତକ ଭୋଟ ଦେବାରେ କାହାକେ କେବେ ପଇସା ନାଇଁ ନିଏ, ପଇସା ନାଇଁ ନିଏ।
କୁଜି ନେତାଙ୍କ ଦାଦାଗିରି, ଭୋଟ ପାଇଁ କରୁଛନ୍ତି ଗୀତାର ଶପଥ, ଗୀତା ଛୁଅଁ ଭୋଟ ଦିଅ। ଦେଖନ୍ତୁ କିପରି ଜଣେ ଦୋକାନୀକୁ ଖୋଲାଖୋଲି ଭାବେ ଧମକ ଦେଉଛନ୍ତି କୁଜି ନେତା। ଗୀତା ଛୁଅଁ ଭୋଟ ଦିଅ, ନହେଲେ ଦୋକାନ ବନ୍ଦ କର, ଏଭଳି କିଛି ଧମକ ଦେଇ ଯାଉଛନ୍ତି ଗାଁର କୁଜି ନେତା। ଏପରିକି ବାଲେଟ ପେପର ବି କୁଜି ନେତା ନେବେ, ଭୋଟ ବି ଦେବେ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ହାତୀପଲ୍ଲୀ ଗାଁର ଏହି ଦୃଶ୍ୟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଗତକାଲି ହାତୀପାଲି ଗାଁରେ ନିର୍ଦ୍ଦିଷ୍ଟ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ଭୋଟ ଦେବା ପାଇଁ କରାଯାଇଥିଲା କିରିୟା ବା ଶପଥ କାର୍ଯ୍ୟକ୍ରମ। ଗାଁର ସ୍କୁଲ ଘରକୁ ଗାଁର ସମସ୍ତ ଭୋଟରଙ୍କୁ ଡକାଯାଇ କରାଯାଇଥିଲା କିରିୟା। ଏଥିସହ ହାତରେ ଦୀପ ଧରି ପ୍ରତ୍ୟେକ ଘରେ ଲୋକଙ୍କୁ କିରିୟା ପକାଇବାକୁ କରିଥିଲେ ବାଧ୍ୟ। ଏପରିକି ଘରର ମହିଳାମାନଙ୍କୁ ମଧ୍ୟ ଏଥିରୁ ବାଦ୍ ଦିଆଯାଇନଥିଲା। କେବଳ ଏତିକି ନୁହେଁ, ଶପଥ ପରେ ଭୋଟ ପିଛା 700 ଟଙ୍କା ମଧ୍ୟ ବଣ୍ଟନ କରାଯାଇଥିଲା। ତେବେ ଗତକାଲି ରାତିରେ ଅନୁପସ୍ଥିତି ଥିବା ଦୋକାନୀଙ୍କୁ ଉକ୍ତ ପ୍ରାର୍ଥୀଙ୍କ ସମର୍ଥକ ଦିନବେଳା ଆସି ଗୀତା ଛୁଇଁ ଭୋଟ ଦେବାକୁ ଦେଇଥିଲେ ଧମକ। ତେବେ ଦୋକାନୀ ମାନସ ଏହାକୁ ବିରୋଧ କରିବାରୁ ତାଙ୍କ ଦୋକାନକୁ ଜୋର ଜବରଦସ୍ତି ବନ୍ଦ କରିଛନ୍ତି କୁଜି ନେତା, ଯାହାକୁ ନେଇ ଆଜି ମାନସ ମନମୁଣ୍ଡା ଥାନାରେ କରିଛନ୍ତି ଲିଖିତ ଅଭିଯୋଗ। ତେବେ ଦେଖିବାକୁ ବାକି ରହିଲା କୁଜି ନେତାଙ୍କ ପ୍ରତି ପୋଲିସର କିଭଳି ରହିଛି କାର୍ଯ୍ୟାନୁଷ୍ଠାନ। Bureau report, Odisha Reporter.